ମଣ୍ଡିଲେ ଦାସ ଚଉପାଶ ଅନେକ ପୁଷ୍ପମାଳ ମାଳ ରବି।
ହାଇ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ, ନିହାତି ଦରକାର। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଜି ତ କରେଣ୍ଟ ନାହିଁ, କରେଣ୍ଟ ନାହିଁ ଯେହେତୁ ଆଉ ଆଜି 9ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କୁ ଯେଉଁ ଖୁଦୁରୁକୁଣୀ ହେଇଥିଲା, ଭାଦ୍ରବ ମାସରେ ଯେଉଁ ଖୁଦୁରୁକୁଣୀ ହେଇଥିଲା, ମୁଁ ଆପଣମାନଙ୍କୁ ସେୟାର କରିନଥିଲି। ସବୁ ଭିଡ଼ିଓ ଗୁଡ଼ା ତ ଷ୍ଟ୍ରକ୍ ହେଇକି ଥିଲା, ଆଉ ଯେହେତୁ ଲୋଡ଼ ହେଇକି ଥିଲା, ଆଉ ସେ ଯୋଗୁଁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଗୁଡ଼ା ଦେଉଥିଲି ଆଉ ଖୁଦୁରୁକୁଣୀ ଭିଡ଼ିଓ ଦେଇନି। ଆପଣମାନେ ଆପଣମାନଙ୍କ ସହିତ ଦିନଟା ସାରା ମୋର କେମିତି କ'ଣ କଟିଲା, ଆପଣମାନେ ନିହାତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ବି ଯୋଡ଼ି ହେଇକି ଅଛି ଆପଣମାନଙ୍କ ସହିତ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି କିଛି ଭୁଲ ଭାଲ ହେଇଯାଇଛି, ଆପଣମାନଙ୍କୁ ମୋର ସରି। ଆଉ ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏମିତି ଜାଣି ହେଇକି ମୋ ଉପରେ ରହୁ। ଆଉ ଚାଲନ୍ତୁ ଏବେ ଯିବା, କ'ଣ କେମିତି ଭିଡ଼ିଓରେ ଅଛି। ଆଉ ରାତିରେ ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଜାଣିକି ଭିଡ଼ିଓ ଅପଲୋଡ଼ କରିନି, କରିବି ଯାଉଛି। ଭିଡ଼ିଓ ଅପଲୋଡ଼ କଲେ 12:30 ବେଳକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ଛାଡ଼ିବି। ଆପଣମାନେ 12:30 ବେଳକୁ ଅନେଇକି ନିହାତି ଥିବେ, ଦେଖିବେ ଆପଣମାନେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ଭିଡ଼ିଓରେ ଅଛି, ଆପଣମାନେ ନିହାତି ଜାଣିପାରିବେ।
କୋଷ ହେଲେ ଆଶ୍ରମେ ପ୍ରବେଶ ହୋଇଲେ। ବିବିଧ ବର୍ଣ୍ଣ ନାନା ପୁଷ୍ପ ମଣ୍ଡିଲେ ଦାସ ଚଉପାଶ ଅନେକ ପୁଷ୍ପମାଳ ମାଳ।
2 କିଲୋ ଝୁଣା ଆଣିକି ରଖା ହେଇଛି, ମୋ ଝିଅ ମାରିବ।
ନାହିଁ ଗଲି, ମତେ କଣ ନ ପଚାରି।
ଆଉ କ'ଣ କରିବା? ଚାଲୁନୁ, ଚାଲ।
ସବୁ ବଡ କି କଣ ହବ?
ହଁ।
ଇଏ ଟୁନିଆ।
ତା ବୋଉ ଲାଖେ ସେ, ଏ ଝିଅଟି ତାଙ୍କ ବୋଉ ଲାଖେ ସେ।
ଗୋଟେ ଜିତିଗଲା, ତୁ ନ ମାରିଲେ ଆମେ ମାରିବୁନୁ କେହି।
ତମେ ମାରୁନା?
ଠିକ ମାରି।
ଏଠି ସେ ଗୋଟେ ବହୁତ
ଗାଁକୁ ଯାଇଥାନ୍ତେ ଆଜି, କାଲି ନହେଲେ ଯାଇଥାନ୍ତି ଭାଉଜ।
ହାତ ପେନ ଆଗରୁ ଗୋଟେ ହଉନଥିଲା, ମାରାମୁରି କରୁଥିଲୁ। ଏରା କଣ ଝୁମ ହାତ ପେନ ହବ, କୁଆଡୁ କଣ ହବ ବୋଲି ମତେ ଗାଳି।
ହେଇଆ ତ, ଆଉ ନହେଲେ କଣ କି?
ତ ବାଣ ଝୁଣା ଯାଇକି ମାରୁଥିଲୁ ମାଧପୁରରେ। ମୁଁ ସେତେବେଳେ ମୁଁ ଇଞ୍ଜେକ୍ସନ ନିଏ ନା। ଆମେ ଏତିକି ମାରିବୁ ହେଇଲାଗି ଖୁଡ଼ି କହିଲେ ତମେ କିଲେ ଆଣିଛ, ଝିଲିର ପସନ୍ଦ ନୁହେଁ, ତମେ କିଲେ କଣ ପାଇଁ ଆଣିଛ? ଦାଦା କହିଲେ ସେ ଆଉ ମାରୁନି, ଆମର 7 କିଲୋ ଲାଗି ଝୁଣା ମାରିବୁ ଏମିତି ଦେଖି ଧରିକି ବୋପାଲୋ ଝୁଣା ମାରି। ତୁ କହନି ଲୋ ଝିଅ, ମତେ ଡଣ୍ଟା କାଟିଲାଣି। ଏମିତି ମାରିବ, ଗୋଟେ ଧାରରେ ଠିଆ ହେଇକି ମାରିଲେ ବାଣଟା, ଏ ଝୁଣାଟା ଠିକ। ଆମ ଦିହ ମୁହଁ ପୋଡ଼ି ଯାଉଥିବ ବୋପା ମା, ସିଝିଯିବ ଲୋ ଝିଅ ମୁହଁ।
ଗଲେ ସେ ନାନୀ ମାରିବେ।
ମୁଁ ମାରିବିନି, ମୁଁ ମାରିବିନି। ଏ ମୋ ପଇସା କୁଆଡ଼େ ପକେଇଦେଲେ ଧରିକି ଯାଇଛି।
ଏ ବୋପା ମା ଲୋ।
ଉଡ଼େଇ ଦଉଛନ୍ତି।
ଏ ବାରିଆଡେ ବେଲେ ଦାଣ୍ଡ ଆଡେ ଖାଲି କରିଦଉଛନ୍ତି।
ଆରେ ଝୁଣାକୁ ଉଡ଼େଇ ଦଉଛନ୍ତି।
ହଁ, ସେ ନାନୀ ଉଡେଇ ଦଉଛନ୍ତି।
ଆସୁନ, ଏଇଠି ଟିକେ ଉଣ୍ଡି ଦେଇକି ପଳେଇବା।
ଚାଲୁନ, ମୁଁ କଣ ମନା କରୁଛି କି?
ଆସୁନ।
ଆସୁନା ଝିଅ।
ମହାପ୍ରଭୁ।
ଏଇ ନାଇଁ, ଏ ଯୋଉ ସଂକୀର୍ତ୍ତନ।
ମୁଁ ଯିବି ହେରି ଟିକେ।
ବିଷୟବସ୍ତୁ କାହିଁ ତ ଗାଇନି।
ଆଉ ଦେଖି।
ଆଉ ବିଷୟବସ୍ତୁ ନାହିଁ।
ମୁଁ ଯିବି ହେରି ହାଡ଼େ, ମୋ ପୁଅଟା ଏକୁଟିଆ ଅଛି, ନହେଲେ ଏଠୁ ନେଇକି ଆସିବି।
ଏ ଝିଅ ଲୁଡି, ତୁ ମାରିବୁ, ମୁଁ ଯାଉଛି ସଂକୀର୍ତ୍ତନ ଦେଖିବି। ମାରୁନୁ, ମାରେ। ମାରୁନୁ ଆଲୋ, ମାରୁନୁ।
ଉଡ଼େଇ ଦିଅ।
ତୁ ମାରି ପାରିବୁନି, ତୋ ହାତ ପାଇବନି। ତୋ ହାତ ପାଇବନି ଲୋ। ଭିଡିଓରେ ଆଣିବ ଦେବି ମାନେ କଣ? ମୁଁ ଛାଡ଼ିବି ୟୁଟ୍ୟୁବରେ, ଦେଖିବ। ଏଦିଦି କରିକି ଛାଡ଼ିବି। ଯିବା। ଏ ଲୁଡି, ନେଇଠି ନେ ଥାଅ। ହଁ, ଯାଉଛି। ଚାଲ, ଆସ ନାନୀ, ଯିବ ଦେଖି ସଂକୀର୍ତ୍ତନ। ଆଲୋ, ହଁ।
ଭଲ ଭିଡିଓ କରୁଛ। ଝିଅ ଅଛି ତମ ଶାଶୁ?
ସତରେ? ଯାହା ହଉ, ତମ ଝିଅ ଜ୍ୱାଇଁ ବୁଢା ହେଇଥାନ୍ତୁ।
ମୋ ଝିଅ ବି ଦେଖୁଛନ୍ତି।
ଓହୋ।
ଭଲ ଅଛ?
ହଁ, ତମ ଝିଅ ନାଇଁ ମ, ବାହାରିଲାନି କିଛି।
ପୁଅ କଥା କଣ ଏମିତି ହେଲାନି? ବାହାରିଲାନି, କଣ ପାଇଁ ହେଲା? ମୁଁ ଶୁଣିକି ଖୁଡି ଭାରି ମାନେ ମୁଁ ମାନେ ଆମ ଘରୁ ଯେତେବେଳେ ଖବର ହେଲା, ମୁଁ ଖାଲି ଆଉ ଚେକ୍ କରୁଥାଏ, କାଳେ ଭିଡିଓ କିଛି ପଠେଇଦବ କି ଜାଣିପାରିଲିନି।
ଭିଡିଓ ପକେଇଲେନି, ଇଆଡେ ତ ମନ ବ୍ୟସ୍ତ ଇଆଡେ।
ବି ମଝିଆଣୀ ଖୁଡି ଜାଣିଥିଲେ ଏରା କାହିଁ ଇଏ କରିଥାନ୍ତେ।
ଉଡୁଛି ଏରାକ।
ଜଣା ପଡ଼ିଲାନି କେଡେ ବଡ ପିଲା ଥିଲେ।
ଆଉ କେଡ଼େ ସୁନ୍ଦରିଆ ହେଇକି।
ଆଗରୁ କିଛି ଜାଣିନଥିଲ?
ନାଇଁ।
ଖବର କିଛି?
ନାଇଁ।
ସଡନ ଜାଣିବାକୁ ପାଇଲ ଏମିତି ହେଲା ବୋଲି।
ସଡନ ମାନେ ଆଗରୁ କିଛି ସେ ନାହିଁ। ବସିକି, ଛିଡା ହେଇକି ନୁହଁ।
କଣ ଏଇଠି ଅଛି କି?
ଏଇ ସଂକୀର୍ତ୍ତନ ଦେଖିବାକୁ ଆଇଥିଲି। ଝିଅ ଶୋଇପଡ଼ିଛି। ହଁ। କହିନି କେତେ ଲୋକ ଖାଲି ବୋପା ଝିଅ ସେ ନା।